ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡ଼ି କର୍ମୀ ବା ଦିଦି ହେବେ ସ୍କୁଲ ଶିକ୍ଷୟିତ୍ରୀ, ଏମିତି କିଛି କହିଲେ ଆପଣମାନଙ୍କର ଲିଡର ଭଉଣୀ ଅଞ୍ଜଳି ପଟେଲ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଅଙ୍ଗନୱାଡ଼ି କର୍ମୀ ବା ଦିଦି ହେବେ ସ୍କୁଲ ଶିକ୍ଷୟିତ୍ରୀ, ଯାହାକୁ ନେଇ ବଡ଼ ଖୁଲାସା କରିଛନ୍ତି ବା ମୁହଁ ଖୋଲିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ କହିଛନ୍ତି ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
2020ରୁ 2030 ଭିତରେ ଏଇ ନ୍ୟୁ ଏଜୁକେସନ୍ ସ୍କିମ୍ କିମ୍ବା ନ୍ୟୁ ଏଜୁକେସନ୍ ଲାଗୁ ହେବ। ଧୀରେ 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 ହେଇକି ଯିବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେଉଁ ଭଉଣୀମାନେ ମଧ୍ୟ କମ୍ ପାଠ ପଢ଼ିଛନ୍ତି, ସେମାନେ ମଧ୍ୟ ବ୍ୟସ୍ତ ହେବେ ନାହିଁ। ହଁ, ଗୋଟିଏ ଜିନିଷ ହେଇପାରେ, ମେ ବି ଏବେ ପର୍ଯ୍ୟନ୍ତ ସରକାର ମଧ୍ୟ କ୍ଲିଅର କରିନାହାନ୍ତି ନା ମୁଁ ମଧ୍ୟ ଆପଣଙ୍କୁ କ୍ଲିଅର କରୁନାହିଁ। କାରଣ ଅଙ୍ଗନବାଡ଼ି ୱାର୍କରକୁ ସରକାର ଏବେ ଯେ ଟିଚର କରିବ ନା ନାହିଁ ଜଣାପଡ଼ିନାହିଁ ଏବଂ ମୁଁ ମଧ୍ୟ ଆପଣଙ୍କୁ ସଠିକ୍ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ ଜାଣିଥାନ୍ତୁ, ଆପଣମାନଙ୍କୁ କେବେ ବି କଢ଼ା ହେବ ନାହିଁ। ଆପଣମାନେ ଆପଣଙ୍କର କାମ କରିବେ। ହୁଏତ ଏଜୁକେସନକୁ ଦେଖିକି ସେ ଟିଚରସିପ୍ର ମାନ୍ୟତା ଦେଇପାରନ୍ତି, କିନ୍ତୁ ତାହା ମଧ୍ୟ ସରକାର ଏପର୍ଯ୍ୟନ୍ତ କ୍ଲିଅର କରିନାହାନ୍ତି। ବାକି ଭଉଣୀମାନେ, ଆପଣମାନେ ଯେଉଁ ପ୍ରକାର ବ୍ୟସ୍ତ ହେଉଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି।